ଆଜି କି 11 ଦିନ ହେଇଗଲା, ମାନେ କାଲି ଭଳିଆ ଲାଗୁଛି। ରାହୁଲ ଆମ ସହିତ ବସୁଥିଲା, ଉଠୁଥିଲା, ଖେଳୁ, ମାନେ ଆମେ ଗୋଟେ ମଜାମସ୍ତି କରୁଥିଲୁ। କିନ୍ତୁ ୟା ଭିତରେ 11 ଦିନ ବିତିଗଲା। ଆମକୁ ଟିକେ ବି ଲାଗୁନି ଯେ ରାହୁଲ ଆମକୁ ଛାଡ଼ିକି ଯାଇଛନ୍ତି ବୋଲିକି। ମାନେ ଲାଗୁଛି ଏଇଠି ହିଁ ଅଛନ୍ତି। ଏତେ ମାନେ ଜୀବନର ଗୋଟେ ଏତେ ବଡ଼, ତାଙ୍କ ଫ୍ୟାମିଲି ପାଇଁ ଗୋଟେ ଏତେ ବଡ଼ ଦୁଃଖଦ ଖବର। ତାଙ୍କ ମା ଏଇଠି ଆପଣ ଦେଖୁଥିବେ, ଏଇଠି ମାନେ ତାଙ୍କର ହୋସ୍ ହିଁ ରହୁନାହିଁ, ମାନେ ତାଙ୍କ ମା ବାପାଙ୍କର ଟୋଟାଲି ପେସେନ୍ସ ହିଁ ରହୁନାହିଁ। ଭଗବାନ କହିଲେ ଏତିକି କହିବି, ତାଙ୍କ ମା ବାପାଙ୍କୁ ଟିକେ ମାନେ ଧୈର୍ଯ୍ୟ ରଖିବାକୁ ତାଙ୍କୁ ଟିକେ ସାହସ ଦିଅନ୍ତୁ, ତୃଷ୍ଣାକୁ ଟିକେ ସାହସ ଦିଅନ୍ତୁ। ବାକି ବହୁତ ଲୋକ ତାଙ୍କ ପାଇଁ ବହୁତ ମାନେ ଭଗବାନ ପାଖରେ କାମନା କରୁଛନ୍ତି ତାଙ୍କ ଫ୍ୟାମିଲିକୁ ଟିକେ ସାହସ ଦେବା ପାଇଁ। ବାକି ରହିଲା ରାହୁଲର ଯେଉଁ କେସ୍, ଏବେ ତୃଷ୍ଣା ବାହାରିଲେଣି, ତାଙ୍କର ଯେହେତୁ ତାଙ୍କର 10-11 ଦିନ ମୋତେ ସେ ତାଙ୍କର ନିୟମ ଅଛି, ସେ ବାହାରିବେନି। ଏବେ ସେ ନିଜେ ବି ଯାଇକି ତାଙ୍କ ଥାନାରେ ହଉ କି ଓକିଲଙ୍କ ସହିତ କନସଲ୍ଟ କରିବେ। ଆଗକୁ ଏ କେସ୍ ତ ଅଲରେଡ଼ି କୋର୍ଟକୁ ଯାଇସାରିଲାଣି, କ'ଣ ଏହାର ଡିସିସନ୍ ହେବ ସେଇଟା ଜଣାପଡ଼ିବ ପରବର୍ତ୍ତୀ ସମୟରେ।
କୃଷ୍ଣା ମଧ୍ୟ କହିଛନ୍ତି, ଦରକାର ପଡ଼ିଲେ ମୁଁ ତାଙ୍କୁ ଦଣ୍ଡ ଦେବି, ଯଦି ପୋଲିସ ଦଣ୍ଡ ନ ଦେଇପାରିଲେ।
କ'ଣ ଆଉ କହିବ, ଗୋଟେ 3 ମାସରେ ବିବାହିତ ସ୍ତ୍ରୀ, ତା ସ୍ୱାମୀ ତା ଆଖି ଆଗରେ ଜଣେ ତାକୁ ମାରିଦେବ, ଗୋଟେ ସ୍ତ୍ରୀ ଆଉ କ'ଣ କରିବ? ଆଉ ତାପରେ ମାନେ କିଛି ଆଉ ବାଟ ନାହିଁ ନା। ଯଦି ଆଇନ ତାକୁ ନ୍ୟାୟ ନ ଦେବ, ସେ ନିଜ ମାନେ ବାଟ ନିଜ ନ୍ୟାୟ ନିଜେ ନେବାକୁ ଚେଷ୍ଟା କରିବେ, ଆଉ କ'ଣ କରିବେ?
ଲାଗୁଛି ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ଆଶା ଅଛି। ଏତେ ଜିନିଷ ହେଲାଣି, ଏତେ ଲୋକ ଜାଣିଲେଣି, ଏତେ ମାନେ ଆପଣମାନଙ୍କ ମାଧ୍ୟମରେ ସବୁ ଜାଗାରେ ଖବର ପହଞ୍ଚିଲେଣି। ବଡ଼ ବଡ଼ ପଦବୀରେ ଯେଉଁମାନେ ବସିଛନ୍ତି, ନିଶ୍ଚିତ ଭାବରେ ଏଇ ଖବରକୁ ସେମାନେ ପର୍ସନାଲିଟି ଭାବରେ ଦେଖୁଥିବେ ଆଉ ନ୍ୟାୟ ମିଳିବ ବୋଲି ଆଶା ଅଛି।
ଆଜି ତ ନାହାନ୍ତି 11 ଦିନରେ, କୋଉଟା ବାବୁ ଭାଇ ଆପଣଙ୍କର ମନେ ପଡ଼େ, ତାଙ୍କର ଗୋଟେ ଜିନିଷ କେବେ ଭୁଲି ପାରିବେନି?
ତାଙ୍କର ବହୁତ ସାରା ସ୍ମୃତି ଆମ ସହିତ ଅଛି। ସବୁବେଳେ ପ୍ରାୟ ପ୍ରତି ସପ୍ତାହେ 2 ସପ୍ତାହରେ, ଏମିତି ନୁହେଁ ଯେ ମୁଁ ଡେଲି ତାଙ୍କ ସହିତ ଦେଖା ହୁଏ, ପ୍ରତି ସପ୍ତାହ 2 ସପ୍ତାହ ଦେଖା ହଉ, ଯେତେବେଳେ ବି ଦେଖା ହୁଅନ୍ତି ତାଙ୍କର କଥାବାର୍ତ୍ତା, ତାଙ୍କ କଥା କହିବାର ଶୈଳୀ, ତାଙ୍କର ମାନେ ସବୁବେଳେ ଗୋଟେ ହସକୁଳିଆ ମଜାଳିଆ ପିଲା, ମାନେ କେବେ ତାଙ୍କ ମନରେ ଦୁଃଖ ନଥାଏ। କିନ୍ତୁ ଆଜି ସମସ୍ତଙ୍କୁ ଦୁଃଖ ଦେଖି ସେ ଚାଲି ଯାଇଛନ୍ତି, ସେଇଟା ଆମ ସମସ୍ତଙ୍କୁ କଷ୍ଟ ହେଉଛି। ଆଉ ରାହୁଲ ପାଖରେ ମୋର ଗୋଟେ ରହିଗଲା, ରାହୁଲ ଏଇଟା ଯାହା ବି ହେଲା ଠିକ୍ ହେଲାନି, ତୁମେ କାହିଁକି ଆମକୁ ଛାଡ଼ିକି ଗଲ, ଭଗବାନ କାହିଁକି ଏତେ ନିଷ୍ଠୁର ହେଲେ, ଗୋଟେ ଭଲ ପିଲାଟିଏ, ଗୋଟେ ଭଲ ଭାଇଟିଏ ଆମଠାରୁ ଛଡ଼େଇ ନେଲେ। ଆଶା କରିବି ତାଙ୍କ ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ଥାଉ, ରେଷ୍ଟ ଇନ୍ ପିସ୍।